କୁମ୍ଭୀର ନାଁ ଶୁଣିଲେ ମନରେ ଛନକା ପଶିଯାଏ, କାହିଁକି ନା ଏବେ ଚାରିଆଡ଼େ କୁମ୍ଭୀର ଲୋକଙ୍କୁ ଆତଙ୍କିତ କରି ରଖିଛି। ନିକଟରେ ତ କୁମ୍ଭୀର ଜଣେ ମହିଳାଙ୍କୁ ନଦୀ ମଧ୍ୟକୁ ଟାଣି ନେଇ ଖଣ୍ଡ ବିଖଣ୍ଡିତ କରିଦେବାର ଦୃଶ୍ୟ ଖୁବ୍ ଭାଇରାଲ ହୋଇଛି, ଯାହାକୁ ଯିଏ ବି ଦେଖୁଛି ଲୋମ ଟାଙ୍କୁରି ଉଠୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି କୁମ୍ଭୀର ଏକ ଭୟଙ୍କର ଜୀବ। ସାଧାରଣତଃ ଏହା ନଦୀ କିମ୍ବା ସମୁଦ୍ରରେ ଦେଖାଯାଇଥାନ୍ତି। କେବେ କେବେ ଏହା ନଦୀର ଆଖପାଖ ଅଞ୍ଚଳରେ ବୁଲୁଥିବାର ମଧ୍ୟ ନଜର ଆସିଥାନ୍ତି। କିନ୍ତୁ ଆପଣ ଏପରି କେବେ ଦେଖିବାକୁ ପାଇନଥିବେ ଯେ ଆପଣ ଘରେ ବସିଥିବେ ଆଉ ଅଚାନକ କୁମ୍ଭୀର ମାଟି ତଳୁ ବାହାରିବ। ଭାବିଲେ ଏହା ଭାବିଲା ବେଳକୁ କେମିତି ଲାଗୁଛି, କିନ୍ତୁ ଥରେ ଭାବନ୍ତୁ ଏପରି ଯଦି ସତରେ ହୁଏ ତେବେ ଆପଣ କ'ଣ କରିବେ? ଆପଣ ବସିଥିବା ଚଟାଣରୁ ହିଁ କୁମ୍ଭୀର ଯଦି ବାହାରିବେ, ଆପଣ ଏହା ଦେଖି ବିଶ୍ୱାସ କରିବେ ତ? କିନ୍ତୁ ଏପରି ଘଟିବା ଆଶ୍ଚର୍ଯ୍ୟଜନକ ହୋଇଥିଲେ ବି ଏବେର ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଏକଦମ ବାସ୍ତବ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଦେଖିପାରିବେ ଯେ ମାଟି ତଳୁ ଗୋଟିଏ ପରେ ଗୋଟିଏ କୁମ୍ଭୀର ଉପରକୁ ଆସୁଛନ୍ତି। ମିଳିଥିବା ସୂଚନା ଆଧାରରେ ଜଣେ ଲୋକଙ୍କ ଘରର ଚଟାଣ ତଳୁ କିଛି ଅଜୀବ ଶବ୍ଦ ଶୁଣିବାକୁ ମିଳିଥିଲା। ଏପରି ଲାଗୁଥିଲା ଯେପରି ଦୁଇଟି ଜୀବ ମାଟି ତଳେ ଲଢ଼େଇ କରୁଛନ୍ତି। ଏହା ଶୁଣିବା ପରେ ଘରର ମାଲିକ ଡରି ଯାଇଥିଲେ। ପରେ ଭାବିଥିଲେ ଘରର ପ୍ଲାଷ୍ଟର ତଳେ ସିମେଣ୍ଟ ଚଟାଣରେ କେଉଁଠୁ ବଡ଼ ଜୀବ ଆସିବ, ବୋଧହୁଏ ଏହା କୌଣସି ମୂଷା ହୋଇଥିବ। ତେବେ ଏହାର କିଛି ସମୟ ବିତିବା ପରେ ବ୍ୟକ୍ତିଙ୍କୁ ପୁଣି ସେହିଭଳି ଶବ୍ଦ ଶୁଣିବାକୁ ମିଳିଥିଲା। ଏହାପରେ ବ୍ୟକ୍ତି ଜଣକ ଯେତେବେଳେ ସିମେଣ୍ଟ ଫାଟିଥିବା ସ୍ଥାନରୁ ତଳକୁ ଦେଖିଲେ, ତାଙ୍କର ହୋସ୍ ଉଡ଼ି ଯାଇଥିଲା। ସିମେଣ୍ଟ ଚଟାଣ ତଳେ ଦୁଇଟି କୁମ୍ଭୀର ଫସି ରହିଥିବା ଦେଖିବାକୁ ପାଇଥିଲେ ବ୍ୟକ୍ତି ଜଣକ। ପରେ ବନ ବିଭାଗକୁ ଏନେଇ ଖବର ଦିଆଯାଇଥିଲା। ବନ ବିଭାଗ ଓ ସୁରକ୍ଷା କର୍ମୀଙ୍କ ମିଳିତ ଅପରେସନ ପରେ ସିମେଣ୍ଟ ଚଟାଣ ତଳୁ ତିନିଟି କୁମ୍ଭୀରକୁ ଉଦ୍ଧାର କରାଯାଇଛି। ତେବେ ଏହି ଭାଇରାଲ ଭିଡିଓଟି କେଉଁଠାରେ ଓ କେବେର ତାହା ଜଣାପଡ଼ିନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।